ଦଶମ ଶ୍ରେଣୀ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଯେଉଁମାନେ କି ଦଶମ ଶ୍ରେଣୀରେ କ୍ୱାଲିଫାଇ କରିଛ, ମାର୍କ ସିଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ, କିନ୍ତୁ ଏପର୍ଯ୍ୟନ୍ତ ମାର୍କ ସିଟ୍ ମିଳିନାହିଁ ବା କୌଣସି ପିଲାମାନଙ୍କର ଯଦି ମାର୍କ ସିଟ୍ରେ କୌଣସି ତ୍ରୁଟି ରହିଛି, ମାର୍କ ସିଟ୍ ଡୁପ୍ଲିକେଟ୍ ପାଇବା ପାଇଁ ଚାହୁଁଛନ୍ତି ବା ମାର୍କ ସିଟ୍ ହଜିଯାଇଛି ତ ବା ପୋଡ଼ି ଯାଇଛି, ତ ଏଭଳିଆ କିଛି ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ମୁଁ ତ କହିବି ଏ ଭିଡ଼ିଓଟି ଠିକ୍ ଆପଣ ଦେଖୁଛନ୍ତି। ତ ଦେଖନ୍ତୁ, ସମସ୍ତ ପିଲାମାନଙ୍କୁ ମୁଁ କହିବି ଯେ ଆମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଯେ ଦଶମ ଶ୍ରେଣୀର ଯେଉଁ ମାର୍କସିଟ୍ ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯାହା ବି କିଛି ଆମର ହଜିଯାଇଛି, ପୋଡ଼ିଯାଇଛି, ଯାହା ବି କିଛି ହେଇଛି, ତ ଆମେ ସେସବୁ ପାଇବା କିପରି ଓଡ଼ିଶା ବୋର୍ଡ଼ ଅଫିସରୁ। ତ ତା'ର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ କହିବି। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଇଁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଟାଇପ୍ କରିଦେବା ବିଏସ୍ଇ ଓଡ଼ିଶା ଟାଇପ୍ କରିଦେବା। ତ ବିଏସ୍ଇ ଓଡ଼ିଶା ଆମେ ଟାଇପ୍ କରିଦେଲେ। ତ ବିଏସ୍ଇ ଓଡ଼ିଶା ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଅପସନ୍ଟି ଆସିଯାଉଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ ବିଏସ୍ଇ ଓଡ଼ିଶା। ତ ବିଏସ୍ଇ ଓଡ଼ିଶା ଆମେ ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ତ ଏଇଭଳି ଏକ ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ ଏବଂ ଏଇଭଳି ପେଜ୍ ଆସିଗଲା ପରେ ଏଠାରେ ଯେଉଁ ତିନୋଟି ବାର୍ ଅଛି, ତ ଏଇ ବାର୍ରେ ଆମେ କ୍ଲିକ୍ କରିଦେବା। ତ ବାର୍ରେ କ୍ଲିକ୍ କରିଦେଲା ପରେ ଦେଖିବା, ଦେଖନ୍ତୁ, ଏଠି ସବୁକିଛି ରହିଛି, କିନ୍ତୁ ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ କୌଣସି ଅପସନ୍ ନାହିଁ। କିନ୍ତୁ ଏଇ ଜାଗାରେ ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ ଅପସନ୍ ଆସିଯିବ। ମୁଁ ପ୍ରୁଫ୍ ସହିତ ଦେଖେଇବି। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଯେ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ଅନଲାଇନରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଯେଉଁ ଫେସିଲିଟି ସେମାନେ ଲଞ୍ଚ କରିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ସେଭଳି ସିଷ୍ଟମ୍ ନାହିଁ। କିନ୍ତୁ ବହୁତ ଜଲ୍ଦି ଅନଲାଇନରେ ସିଷ୍ଟମ୍ ହେଇଯିବ ଏବଂ ସେମାନେ ଡାଉନଲୋଡ଼୍ କରିପାରିବେ। ପୁଣି 2021ରେ ଯେଉଁମାନେ ଇଏ ଆମର ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେଇ ପିଲାମାନେ ହିଁ ଆମର ମେଟ୍ରିକ୍ର ଯେଉଁ ସାର୍ଟିଫିକେଟ୍ ସେମାନେ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇବି ଯେ ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଯେଉଁ Chief Minister, Honourable Chief Minister ଯେଉଁ କହିଛନ୍ତି, ତ ସେ ଟ୍ୱିଟ୍ଟିକୁ ଆମେ ଭଲ ଭାବରେ ପଢ଼ି ନେବା। ଦେଖନ୍ତୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛନ୍ତି ଯେ as part of the ongoing reforms in school education, Govt will provide certificate and document to high school student online. The online program has been jointly developed by School and Mass Education Odisha in association with OCAC Odisha.nic MIT. ତ ଏହାର ମୁଖ୍ୟମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଅନଲାଇନରେ ପିଲାମାନେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ ଅତି ସହଜରେ ଏବଂ ସେ ପୁଣି 2021 ମସିହାରେ। ଏ ଟ୍ୱିଟ୍ଟି 2021 ମସିହାରେ ହିଁ ରିସେଣ୍ଟଲି ହେଇଛି। ତେଣୁ ଆମେ ବହୁତ ଭଲ ଭାବରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ତ ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ରହିଛି ବା ସାର୍ଟିଫିକେଟ୍ ହଜିଯାଇଛି, ସେମାନଙ୍କ ପାଇଁ କ'ଣ ସଲ୍ୟୁସନ୍ ରହିଛି, ତା ଉପରେ ମୁଁ କହିବି। ଦେଖନ୍ତୁ, ପ୍ରଥମେ ତ ବିଏସ୍ଇ ଓଡ଼ିଶା ତରଫରୁ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ଫର୍ମ ଦିଆଯାଉଛି, ସେ ଫର୍ମକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ୱେବସାଇଟ୍ର ନେମ୍ ଦିଆହେଇଛି, www.bseodisha.in ଦିଆଯାଇଛି ଏବଂ ଏଥିରେ ଆପଣଙ୍କର ଡିସ୍ପାଚ୍ ନମ୍ବର ଏବଂ ଡେଟ୍ ରହିବ। ତାପରେ କ'ଣ କରିବେ ନା ଆପଣଙ୍କର ରୋଲ୍ ନମ୍ବର ରହିବ, ସପ୍ଲିମେଣ୍ଟାରୀ କି ଆନୁଆଲ୍ ଆପଣ ଦେଇପାରିବେ, ଏକ୍ଜାମିନେସନ୍ ପାସ୍ ଆଉଟ୍ ଇୟର୍ ଦେବେ। ତାପରେ ଏଠି ରହିଲା ଆପ୍ଲିକେସନ୍ ଫର୍, ଆପଣ କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି, ଆପ୍ଲିକେସନ୍ ଫର୍ ଡୁପ୍ଲିକେଟ୍ ମାର୍କସିଟ୍ ଆପଣ ଲେଖିପାରିବେ। Full name of the candidate, ଆପଣଙ୍କର ନାଁ ଫୁଲ୍ ନେମ୍ ରହିବ।
ଫୁଲ୍ ନେମ୍ ଅଫ୍ the ଆପଣଙ୍କର ବାପାଙ୍କର ନାଁ ରହିବ। ତାପରେ ସ୍କୁଲ ଥ୍ରୋ which appear ତାହା ଲେଖିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ନେମ୍ ରଖିବେ, ଯେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇଥିଲେ। ତାପରେ ଲେଖିବେ କ'ଣ? Sum of Rs rupees only ତ is paid for the above purpose. ଦେଖନ୍ତୁ, ଏଥିପାଇଁ କିଛି ରୁପିଜ୍ ମଧ୍ୟ ଦେବା ପାଇଁ ପଡ଼େ, କିଛି ଟଙ୍କା ଦେବା ପାଇଁ ପଡ଼େ। ତ ଏଠି ଆପଣ ୱାର୍ଡ଼ସ୍ ସଂଖ୍ୟାରେ ଲେଖିବେ ଏବଂ ଏଠି ୱାର୍ଡ଼ସରେ ଲେଖିବେ। ତାପରେ ଆପଣଙ୍କର ଟୋଟାଲ୍ ଆଡ୍ରେସ୍ ରହିବ, ମୋବାଇଲ୍ ନମ୍ବର ରହିବ, ଡେଟ୍ ଦେବେ। ତ ଏସବୁ ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ତାର ମଧ୍ୟ ଲିଷ୍ଟ ଦିଆହେଇଛି। ଯଦି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କା ଏବଂ ଡିଟେଲ୍ସ ମାର୍କସ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, 100 ଟଙ୍କା। ଏଜ୍ ସାର୍ଟିଫିକେଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, 100 ଟଙ୍କା ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ରେଜଲ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, 100 ଟଙ୍କା। ଅଲ୍ ଟ୍ରେନିଂ ଏକ୍ଜାମ୍, ତ ଏଇଭଳି ସବୁ ଏ ଡାଇଗ୍ରାମରୁ ଆପଣଙ୍କର ଯାହା ବି କିଛି ଦରକାର, ସେଇ ଅନୁସାରେ ପେଡ଼୍ କରିବେ। ତ ମିନିମମ୍ ଆପଣଙ୍କର 500 ଟଙ୍କା ଏମିତି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଚ୍ୟାନେଲ୍ ଯଦି ଭଲ ଲାଗିଛି ବା ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମଧ୍ୟ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯାହା ବି କିଛି, ମୋତେ ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲେ ଯେ ସାର୍, ମୋର ନେମ୍ ଭୁଲ ହେଇଯାଇଛି ବା ସାର୍ଟିଫିକେଟ୍ରେ ତ୍ରୁଟି ରହିଯାଇଛି, ତାକୁ ସଂଶୋଧନ କିପରି କରିବି? ତେଣୁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଉପଯୁକ୍ତ ହେବ। ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।